ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଆଜି ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ 20 ଫୁଟ ଉଚ୍ଚତା ପ୍ରମୁଖ ସାନ୍ତାକ୍ଲୋଜଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ସାରା ବିଶ୍ୱରେ କରୋନାର ପ୍ରଭାବରୁ ଦୁଃଖର ଛାୟା ଖେଳିଥିବା ବେଳେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସାଣ୍ଡ ଆର୍ଟ ପାର୍କକୁ ସାନ୍ତାକ୍ଲୋଜ ଆସି ବିଶ୍ଵଶାନ୍ତି ର ବାର୍ତ୍ତା ଦେଇଛନ୍ତି। ଶାନ୍ତିର ମହଲ ଖେଳିଯାଇଛି ସେହି ପାର୍କରେ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ, ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଏହି ପାର୍କରେ ବୁଲି ସାଣ୍ଡ ଆର୍ଟର ପ୍ରଶଂସା କରୁଛନ୍ତି।
Merry Christmas!
Jyotirmayee Sahu, ଭୁବନେଶ୍ୱରରୁ ଆସିଛୁ। ଭଲ ଲାଗୁଛି। ଆମେ ଭୁବନେଶ୍ୱରରୁ ଆସିଛୁ। ଏଠି ବିଚ୍ ବୁଲିଲୁ, ମନ୍ଦିର ଦେଖିଲୁ ଆଉ ସାନ୍ତା କ୍ଲଜ୍ ହେଇଛନ୍ତି ଆମେ ଦେଖିଲୁ, ଭଲ ଲାଗିଲା। ଆଉ ଏଇଟା ତ ଖ୍ରୀଷ୍ଟମାସ ସବୁ ସେଲିବ୍ରେସନ୍ ବି ସବୁଆଡ଼େ ହେଉଛି, ବହୁତ ଭଲ ଲାଗୁଛି। ଆଉ ଛୁଆମାନେ ବି ଏଠି ଏନ୍ଜୟ କରୁଛନ୍ତି ବିଚ୍ରେ ଆଉ ସାନ୍ତା କ୍ଲଜ୍କୁ ଦେଖି ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ପୁଣି ଥରେ ମେରି ଖ୍ରୀଷ୍ଟମାସର ବାର୍ତ୍ତା ଦେଇ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଏଠି ସାନ୍ଟା କ୍ଲଜ୍ ପୁରୀ ବେଳାଭୂମିକୁ ଆସିଛନ୍ତି ଏବଂ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଛନ୍ତି, କାରଣ ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ ଏବଂ ସେ ଯୁଦ୍ଧର ମାହୋଲରେ କାହାର ମଧ୍ୟ କେହି ବି ଶାନ୍ତିରେ ରହିପାରିବେ ନାହିଁ। ତେଣୁ ସାନ୍ଟା କ୍ଲଜ୍ ଶାନ୍ତିର ଉପହାର ନେଇ ଆଜି ପୁରୀ ବେଳାଭୂମିକି ଆସୁଛନ୍ତି ଏବଂ ମେରି ଖ୍ରୀଷ୍ଟମାସର ବାର୍ତ୍ତା ଦେଉଛନ୍ତି। ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଆମ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ଆମେ ଏଇ ଟାଇମରେ ସାନ୍ଟାଙ୍କଠୁ କ'ଣ ହୋପ୍ ରଖିପାରିବୁ?
ସାନ୍ଟା କ୍ଲଜ୍ ଯେତେବେଳେ ଖୁସି ବାଣ୍ଟନ୍ତି, ଉପହାର ଦିଅନ୍ତି, ସେହିପରି ସେ ଶାନ୍ତିର ବାର୍ତ୍ତା ସାରା ବିଶ୍ୱକୁ ସ୍ପ୍ରେଡ୍ କରୁଛନ୍ତି ଏ ସ୍ୟାଣ୍ଡ ସ୍କଲ୍ପଚର ମାଧ୍ୟମରେ। ବାର୍ତ୍ତା ଦେଇଛୁ, କାରଣ ସାରା ବିଶ୍ୱରେ ଅଶାନ୍ତିର ମାହୋଲ, ଯୁଦ୍ଧର ମାହୋଲ। ତେଣୁ ସାନ୍ଟା କ୍ଲଜ୍ ନେଇକି ଆସିଛନ୍ତି ଉପହାର, ଶାନ୍ତିର ଉପହାର। ତେଣୁ ଆମେ ସେ ଯେଉଁ ମେସେଜ ହେଉଛି ସାରା ବିଶ୍ୱକୁ ବାଣ୍ଟିବା ପାଇଁ ଆଜି ସାନ୍ଟା କ୍ଲଜ୍ ପୁରୀ ବେଳାଭୂମିକି ଆସିଛନ୍ତି ଏବଂ ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ପ୍ରାୟ 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ଠିକ ଅଛି।
ମାନେ ଥାଉ।